ଭିତରେ ପହଞ୍ଚିବ, ତାହା ହିଁ ସାର ମର୍ମରେ ଯାଇ ପହଞ୍ଚିବ। ତେଣୁ ଆମେ ଆଜିକା ଦିନରେ ମଧ୍ୟ କେହି ଆଦର୍ଶ ହେଇପାରି ନାହାନ୍ତି। ଆମର କଥାବାର୍ତ୍ତା, ଆଚାର ବ୍ୟବହାର, ଚାଲିଚଳନ, ସଂଯମ ଆସିନାହିଁ। ବିନୋବା ଭାବେ ଥରେ ତାଙ୍କ ସାଙ୍ଗ ସହିତ ଆସି ଘରେ ପହଞ୍ଚିଲେ। ତାଙ୍କ ମା ସେତେବେଳେ ରୁଟି କରୁଥାନ୍ତି। ତେଣୁ ମା କ'ଣ କଲେ, ରୁଟି କରିକି ଦି ଜଣଙ୍କୁ ଖାଇବାକୁ ଦେଲେ। ଯୋଉ ରୁଟି କରିକି ଦଉଥାନ୍ତି, ଗୋଟେ ରୁଟିରେ ଘିଅ ମାରୁଥାନ୍ତି, ପୁଅକୁ ଦଉଥାନ୍ତି, ଆଉ ଗୋଟେ ରୁଟି ମଧ୍ୟ ଘିଅ ମାରୁଥାନ୍ତି, ପୁଅର ସାଙ୍ଗକୁ ଦଉଥାନ୍ତି। କିନ୍ତୁ ପୁଅଟି ଲକ୍ଷ୍ୟ କଲା, ମା ଯେତେବେଳେ ରୁଟିରେ କ୍ଷୀରଟା ଘିଅ ମାରିକି ମୁଁ ଦଉଛି, ମତେ ଟିକେ କମ୍ କରିକି ଦଉଛି, କିନ୍ତୁ ମୋ ସାଙ୍ଗକୁ ଯେତେବେଳେ ରୁଟିଟା ଦଉଛି ସେଥିରେ କାହିଁକି ଘିଅ ବେଶୀ ମାରୁଛି। ସାଙ୍ଗ ଥିବାରୁ ସିଏ ଆଉ କିଛି କହିଲା ନାହିଁ। ଯେତେବେଳେ ସାଙ୍ଗ ତା ଘରକୁ ଚାଲିଗଲା, ପୁଅ ବିନୋବା ତାଙ୍କ ଘରକୁ ଫେରିଲେ, ମନ ଖୋଲିକି ମାକୁ ସେ କଥା ପଚାରିଥିଲା, ମା ମୁଁ ଆଜି ଗୋଟିଏ କଥା ଲକ୍ଷ୍ୟ କଲି, ୟାର କାରଣ କ'ଣ? ମା ସେଠି ଉତ୍ତର ଦେଲେ, ବାବା ତୋ ସାଙ୍ଗରେ ଯିଏ ଆସିଛନ୍ତି ସେ ମୋ ପୁଅ ଠାରୁ ଅଧିକା, ସିଏ ଆଜି ଆମ ଘରର କୁଣିଆ, ସିଏ ଆଜି ଆମ ଘରର ଅତିଥି, ତେଣୁ ତାଙ୍କୁ ମୁଁ ସେଇଥିପାଇଁ ଦେଇଦେଲି। ତୁ ତ ଆମର ସବୁଦିନ ସବୁଦିନ ତ ଭଲ ହଉ ମନ୍ଦ ହଉ ତୁ ତ ଖାଇଦଉଛୁ, ତତେ ମୁଁ ଦେଇଦଉଛି, କିନ୍ତୁ ସିଏ ତ ସବୁଦିନ ଆସିବନି, ତେଣୁ ତାଙ୍କୁ ସେଇଭଳି ଭାବରେ ମୁଁ ଚର୍ଚ୍ଚା କରୁଥିଲି। ଏଇଟା ହେଉଛି ଆଦର୍ଶ। ସେମିତି ଆମର କବି, ସିଏ ଯେତେବେଳେ ଜଣେ ଭକ୍ତ ତାଙ୍କ ପାଖକୁ ଆସିଥିଲେ, କହିଲେ ହେଉଛି କ'ଣ ଯା ମୋତେ କ'ଣ ଆଦର୍ଶ କଥା ମୋତେ ଦର୍ଶେଇ ଦିଅ, କେମିତି ମୁଁ ଗୋଟେ ଭଲରେ ଘର କରିବି, କେମିତି ଭଲରେ ସଂସାର କରିବି ଦର୍ଶେଇ ଦିଅ। ଏଇଭଳି ଭାବରେ କବୀର କଲା ପରେ ତାପରେ କହିଲେ ନା ଆଜି ହବନି, ସମୟ ନାହିଁ, ତ ଆଉ ଦିନେ। ସିଏ ଦିନେ ପୁଣି ଆସିଲା, ପୁଣି ସେ କଥା ପଚାରିଲେ। ଯେ ବାରମ୍ବାର ବାରମ୍ବାର ସେ ଆସୁଛି ପଚାରୁଛି, କବୀର କ'ଣ? ସେଇଠୁ ତାଙ୍କ ସ୍ତ୍ରୀକି କହିଲେ, ଦିନ ଦ୍ୱିପହରରେ ବସିକି ଲେଖାପଢ଼ା କରୁଛନ୍ତି, କହିଲେ ଟିକେ ଲଣ୍ଠନଟା ଲଗେଇ ଆଣନି, ଦିନ ଦ୍ୱିପହର ଲଣ୍ଠନଟା ଟିକେ ଲଗେଇ ଆଣନି। ତାଙ୍କ ସ୍ତ୍ରୀ ବିନା ପ୍ରତିବାଦରେ ଲଣ୍ଠନଟା ଲଗେଇ ଆଣିଦେଲେ। ଲଣ୍ଠନ ଲଗେଇ ଆଣିଦେଲା ପରେ ଇଏ ଲିଭେଇ ଦେଲେ, ଗଲା। ତାପରେ ଘଣ୍ଟେ 2 ଘଣ୍ଟା ଚାଲିଗଲା, ତାଙ୍କ ଭିତରେ ଆଲୋଚନା ହେଲା। ତାପରେ କିଛି ସମୟ ପରେ କହିଲେ ଟିକେ ଚାହା କରି ଆଣନି। ସିଏ ଚାହା କରି ଆଣିଲେ। ଚାହା କରି ଆଣିକି କବୀରକି ଦେଲେ, ଆଉ ସେ ଯୋଉ ଆଗନ୍ତୁକ ତାଙ୍କୁ ମଧ୍ୟ ଦେଲେ। କବୀର ଯୋଉ ଚାହାଟା ପିଇଲେ, ପିଇକି ଢକ ଢକ କରି ତା ପିଇଗଲେ, କିନ୍ତୁ ସିଏ ଭଦ୍ର ବ୍ୟକ୍ତିଙ୍କୁ ଯୋଉ ଚାହା ଦିଆଗଲା, ସିଏ ଗୋଟେ ଢୋକ ନେଇକି ଆଉ ପିଇ ପାରିଲେ ନାହିଁ। ସରିଗଲା। ସନ୍ଧ୍ୟାବେଳକୁ ଯେତେବେଳେ ଆଲୋଚନା ହେଲା, ସେତେବେଳେ ପଚାରିଲେ, ମୋତେ ଟିକେ ଆଦର୍ଶ କଥା କୁହନ୍ତୁ, ମୁଁ ବହୁତ ଥର ଆପଣଙ୍କ ପାଖକୁ ଆସିଲିଣି।